ଔଷଧ ଷ୍ଟ୍ରିପ୍ରୁ ବାହାରୁଛି ଟିସୁ ପେପର। ବଲାଙ୍ଗୀରରେ ଆସିଛି ଏଭଳି ଅଭିଯୋଗ। ଜଣେ ରୋଗୀ ଏହି ଔଷଧ କିଣି ଖାଇବା ବେଳକୁ ଟିସୁ ପେପର ଥିବାର ଦେଖି ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆପଣ ମଧ୍ୟ ଦେଖନ୍ତୁ ଯେ କେମିତି ମେଡିସିନ ଷ୍ଟ୍ରିପ୍ରେ ବଟିକା ଆକାରରେ ଥିବା ଜିନିଷଟି ଟିସୁ ପେପର ବୋଲି ସ୍ପଷ୍ଟ ହେଉଛି। ଆପଣଙ୍କୁ ସେଇ ଭିଜୁଆଲ ପୁଣି ଥରେ ଦେଖାଉଛୁ ଯେ କେମିତି ମେଡିସିନ ଷ୍ଟ୍ରିପ୍ରେ ବଟିକା ଆକାରରେ ଥିବା ଜିନିଷଟି ଟିସୁ ପେପର ବୋଲି ଏକଦମ ସ୍ପଷ୍ଟ ହେଉଛି। ଏପରିକି ଏହି ଔଷଧ ଜଣେ ବୃଦ୍ଧା ମହିଳା କିଣି ଆଣିଥିଲେ। ତେବେ ସେ ମନକୁ ମନ କିଣିନଥିଲେ, ବରଂ ଡାକ୍ତରଙ୍କ ପ୍ରେସ୍କ୍ରିପ୍ସନରେ ମଧ୍ୟ ମେଡିସିନ ଲେଖାଯାଇଥିଲା। ଏବେ ପ୍ରଶ୍ନ ହେଉଛି ଯେ ଏହି କମ୍ପାନୀ କିଏ ଏବଂ ଡାକ୍ତର ଜଣକ ଔଷଧ ଲେଖିବା ପୂର୍ବରୁ ଏହାର ଗୁଣବତ୍ତା ସମ୍ପର୍କରେ ଜାଣିଥିଲେ ନା ନାହିଁ? ଏଭଳି ଔଷଧ ଖାଇଲେ ରୋଗୀର ଅବସ୍ଥା କ'ଣ ହେବ ପ୍ରକୃତରେ? ଆମେ ଆପଣଙ୍କୁ ଦେଖାଉଛୁ ସେଇ ଭିଜୁଆଲର, ସେ ଔଷଧର ଏକ୍ସକ୍ଲୁସିଭ୍ ଭିଜୁଆଲ ବା ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖୁଛନ୍ତି, ଯାହାକୁ ନେଇ ଏବେ ବଲାଙ୍ଗୀରରେ ଜୋରଦାର ଚର୍ଚ୍ଚା ଆଲୋଚନା ମଧ୍ୟ ଜୋର ଧରିଛି। ତ ପୁରା ଘଟଣା କ'ଣ ଏବଂ ଟିସୁ ପେପର କେମିତି ଆସିଛି ଔଷଧ ଷ୍ଟ୍ରିପ୍ରେ, ଏ ବାବଦରେ ଆଲୋଚନା କରିବା ପାଇଁ ମନୋରଞ୍ଜନ ଯୋଶୀ ସିଧାସଳଖ ଆମ ସହିତ ଉପସ୍ଥିତ ରହୁଛନ୍ତି। ମନୋରଞ୍ଜନ, ଇଏ କେବଳ ସେ ବୃଦ୍ଧା ମହିଳାଙ୍କୁ ଯିଏ କିଣିଛନ୍ତି ଔଷଧ ତାଙ୍କୁ ଆଶ୍ଚର୍ଯ୍ୟ କରିନି, ଇଏ ଆମମାନଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କଲା ଭଳିଆ ଜିନିଷ।
ସମସ୍ତଙ୍କୁ ଆଶ୍ଚର୍ଯ୍ୟ କଲା ଭଳିଆ ଜିନିଷ। ଯେତେବେଳେ ଗୁଣବତ୍ତାକୁ ନେଇକି ଅନେକ ପ୍ରଶ୍ନ ଉଠୁଛି, ଯେତେବେଳେ ରାଜ୍ୟ ସରକାରର ସ୍ୱାସ୍ଥ୍ୟ ବିଭାଗ ଡିଣ୍ଡିମି ପିଟୁଛି ଯେ ଆମେ କିଭଳି ଭାବରେ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦଉଛୁ, କିନ୍ତୁ ଇଏ ହଉଛି ସ୍ୱାସ୍ଥ୍ୟ ସେବାର ନଗ୍ନ ନମୁନା। ବଲାଙ୍ଗୀର ବିଲେଇସଡ୍ଡା ଗାଁ, ବିଲେଇସଡ୍ଡା ଗାଁରୁ ଯୋଉ ବୃଦ୍ଧା ଯାଇଥିଲେ ଡାକ୍ତରଙ୍କ ପାଖକୁ ଏବଂ ଡାକ୍ତରଙ୍କୁ ଦେଖେଇଥିଲେ, ତାଙ୍କୁ କିଛି ଦୁର୍ବଳ ଲାଗୁଛି, ୱିକନେସ୍ ଫିଲ୍ କରୁଛନ୍ତି ସିଏ। ଏବଂ ୱିକନେସ୍ ଫିଲ୍ କଲା ପରେ ତାପରେ ସେ ଡାକ୍ତର ତାଙ୍କୁ ମେଡିସିନ ଲେଖିଛନ୍ତି ଏବଂ ଯୋଉ ଡାକ୍ତର ମେଡିସିନ ଲେଖିଛନ୍ତି ସେ ପ୍ରେସକ୍ରିପସନ ମଧ୍ୟ ଆମ ହାତରେ ଏବେ ଅଛି। ଏବଂ ସେ ତାଙ୍କୁ ଯୋଉ ମେଡିସିନ, ତିନିଟି ମେଡିସିନ ଲେଖିଛନ୍ତି, ଗୋଟେ ପ୍ରୋଟିନ ଟନିକ ଲେଖିଛନ୍ତି, ଆଉ ଗୋଟେ ମେଡିସିନ ଲେଖିଛନ୍ତି ଏବଂ ଜୋଟା ବୋଲିକି ଯୋଉ ମେଡିସିନ ଲେଖିଛନ୍ତି। ଯେତେବେଳେ ତାଙ୍କୁ କହିଥିଲେ ଯେ ସକାଳୁ ଗୋଟେ ଗୋଟେ ମେଡିସିନ ସେ ଖାଇବେ, ସେ ଆଜି ସକାଳୁ ଯେତେବେଳେ ଖାଇଲେ ଏବଂ ଆପଣ ନିଜେ ଦେଖିପାରୁଛନ୍ତି ଟେଲିଭିଜନରେ, ତ ଦର୍ଶକମାନେ ବି ଦେଖିପାରୁଥିବେ ଯେ ମେଡିସିନର ସାଇଜ କଣ। ଏଭଳିଆ ସାଇଜ ମେଡିସିନ କେବେ ଆସେନି ଲୋକଙ୍କ ଖାଇବା ପାଇଁ। ତ ବୃଦ୍ଧା ଜଣକ ଡରି ଯାଇଥିଲେ, ଏତେ ବଡ ମେଡିସିନ ସେ ଖାଇପାରିବେନି। ତାକୁ ଗୁଣ୍ଡ କରିବା ପାଇଁ ସେ ଚେଷ୍ଟା କରିଥିଲେ। ଯେତେବେଳେ ଗୁଣ୍ଡ କରିବା ପାଇଁ ଚେଷ୍ଟା କଲେ, ଦେଖିଲେ ଯେ ଭିତରୁ ଖାଲି ଟିସୁ ପେପର ବାହାରୁଛି। ତାପରେ ଆମେ ନିଜେ ଘଟଣାସ୍ଥଳରେ ପହଞ୍ଚିଥିଲୁ, ଆମେ ମଧ୍ୟ ଲାଇଭ ଡେମୋ କରିଥିଲୁ ଯେ ଯୋଉ ମେଡିସିନ ଆପଣ 8ଟି ଅଛି, ଗୋଟେ ଷ୍ଟ୍ରିପରେ 8ଟି ମେଡିସିନ ଅଛି, ଯୋଉ ମେଡିସିନକୁ ଆପଣ ଟାଣିବେ ଟିସୁ ପେପର ହିଁ ବାହାରୁଛି। ତ ମୋଟାମୋଟି ଦେଖିବାକୁ ଗଲେ ସେ ଡାକ୍ତରଙ୍କୁ ଦେଖେଇଥିଲେ, ଡାକ୍ତର ତାଙ୍କୁ ନିଜେ ମେଡିସିନ ଦେଇଥିଲେ ଆଉ 360 ଟଙ୍କା ତାଙ୍କଠୁ ନେଇଥିଲେ। 360 ଟଙ୍କା ଦେଇକି ତିନିଟି ମେଡିସିନ ଆଣିଥିଲେ ଏବଂ ଡାକ୍ତର ତାଙ୍କ ସେବା ଯୋଗାଇ ଦେଇଥିଲେ। କିନ୍ତୁ ଘରକୁ ଆସିକି ମେଡିସିନ ଖାଇଲା ସମୟରେ ଖାଲି ଟିସୁ ପେପର ବାହାରୁଛି। ଭବାନୀ, ଏଥିରୁ ଅନୁମାନ କରି ହେଉଥିବ ଡାକ୍ତରଙ୍କ ଠକାମି, ସ୍ୱାସ୍ଥ୍ୟ ସେବାର ନଗ୍ନ ନମୁନା ଏବଂ ଡାକ୍ତର ନିଜେ ଜାଣିବା କଥା। କାରଣ ମୁଁ ଏଥିପାଇଁ ଡାକ୍ତରଙ୍କ ଠକାମି ବୋଲି କହୁଛି ଯେ ମେଡିସିନର ପଛପଟେ ନା କମ୍ପାନୀର ନାଁ ଲେଖା ହେଇଛି, ନା ପରିଚୟ ଲେଖା ହେଇଛି, ନା କମ୍ପୋଜିସନ ଲେଖା ହେଇଛି। ଦେଖନ୍ତୁ, କମ୍ପୋଜିସନ ଲେଖା ହେବା କଥା ଯେ ମେଡିସିନରେ କୋଉ କୋଉ କମ୍ପୋଜିସନ ଅଛି, ସେଥିରେ ଏକ୍ସପାୟରି ଡେଟ୍, ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ଲେଖା ହେବା କଥା, ଏକ୍ସପାୟରି ଡେଟ୍ ଲେଖା ହେବା କଥା। କେବଳ ଜୋତା ଛଡା ଆଉ କିଛି ଲେଖାଯାଇନି, ଅନ୍ୟ ଗୋଟିଏ ମାତ୍ର ଆଲଫାବେଟ ବି ନାହିଁ। ଏବଂ ଡାକ୍ତର ନିଜ ହସ୍ତାକ୍ଷରରେ ଡଟରେ ଲେଖିଛନ୍ତି ଯେ ସକାଳୁ ଗୋଟିଏ ଗୋଟିଏ ମେଡିସିନ ଖାଇବେ।
ସେ ଡାକ୍ତରଙ୍କର ବୋଧହୁଏ ସେ ଅନାମଧେୟ କମ୍ପାନୀ ପ୍ରତି ଅହେତୁକ ଦୁର୍ବଳତା ରହିଥିବ ବୋଧହୁଏ, ସେଇଥିପାଇଁ ସେଇଭଳି ଏକ ମେଡିସିନ ଲେଖିଛନ୍ତି କି ଡାକ୍ତର?
ଭବାନୀ, ଦେଖନ୍ତୁ, ସବୁବେଳେ ଚର୍ଚ୍ଚା ହେଇଥାଏ ଯେ ଡାକ୍ତର ମାନେ ଉପହାର ନେବାର ନେଇକି ଚର୍ଚ୍ଚା ହେଇଥାଏ, ଡାକ୍ତର ମାନେ ବିଦେଶ ଗସ୍ତ ନେବା କି ଡାକ୍ତର ହେଇଥାଏ ଚର୍ଚ୍ଚା ହେଇଥାଏ, ଡାକ୍ତର ମାନେ ବହୁତ କଷ୍ଟଲି ଗିଫ୍ଟ ନେବା ନେଇକି ଚର୍ଚ୍ଚା ହେଇଥାଏ। ଏ ଭିତରୁ ତ କିଛି ଗୋଟାଏ ନିଶ୍ଚୟ ହେଇଥିବ ଯେ କମ୍ପାନୀ ତାଙ୍କୁ ଆଇଦର ପଠେଇଥିବ, ବିଦେଶ ପଠେଇଥିବ, ମୂଲ୍ୟବାନ ଗିଫ୍ଟ ଦେଇଥିବ କିମ୍ବା ଅନ୍ୟ କୌଣସି ଜିନିଷରେ ଆକୃଷ୍ଟ କରିଥିବ, ଯାହା ଫଳରେ ଡାକ୍ତର ଗୋଟେ ଟାର୍ଗେଟ ଫିକ୍ସ କରିଥିବେ ଯେ ଏ ମେଡିସିନ ଏତିକି ଷ୍ଟ୍ରିପ୍ ଲେଖିବେ। ନହେଲେ ଜଣେ ଡାକ୍ତର ଯଦି ନିଜ ପ୍ରଫେସନ ପ୍ରତି କମିଟମେଣ୍ଟ ଥାଏ ଏବଂ ଡାକ୍ତରଙ୍କୁ ଯେହେତୁ ସେକେଣ୍ଡ ଗଡ ବୋଲି କୁହାଯାଏ, ଦ୍ୱିତୀୟ ଈଶ୍ୱର ବୋଲି କୁହାଯାଏ, ସେ କେବେ ପେସେଣ୍ଟକୁ ଏଇଭଳିଆ ମେଡିସିନ ଲେଖିବେନି ଯୋଉଠି କୌଣସି ପ୍ରକାର ନା କମ୍ପାନୀର ନାଁ ଅଛି, ନା କମ୍ପୋଜିସନ ଅଛି, ନା ଏକ୍ସପାୟରି ଡେଟ୍ ଲେଖା ହେଇଛି ଏବଂ ଭିତରୁ କେବଳ ଟିସୁ ପେପର, ହାତ ପୋଛା ଟିସୁ ପେପର ବାହାରୁଛି।
ଯେଉଁ ଦୋକାନରୁ ମନୋରଞ୍ଜନ ଏ ଔଷଧ କିଣାଯାଇଛି, ସେ ଦୋକାନରେ ଆହୁରି ଏମିତି ଷ୍ଟ୍ରିପ୍ ଥିବ ଏଇ ଅନାମଧେୟ କମ୍ପାନୀର ଏବଂ ସେ ସବୁ ଷ୍ଟ୍ରିପ୍ରେ ଏମିତି ଟିସୁ ପେପର ହିଁ ମେଡିସିନ ରୁ ବାହାରୁଥିବ।
ଭବାନୀ, ଦେଖନ୍ତୁ, ମତେ ତ ଲାଗୁଛି ଆଳୁ ଖୋଳୁ ଖୋଳୁ ନିଶ୍ଚିତ ଭାବରେ ମହାଦେବର ସନ୍ଧାନ ମିଳିବ। କାରଣ କିଛି ସମୟ ଆଗରୁ ଆମେ ପ୍ରଥମେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲୁ, ପେସେଣ୍ଟ ପାଖକୁ ପହଞ୍ଚିଥିଲୁ ଏବଂ ବଲାଙ୍ଗୀରରୁ 25 କିଲୋମିଟର ଦୂର। ପ୍ରଥମେ ଆମ ପାଖରେ ପେସେଣ୍ଟ ଅଛନ୍ତି, ତାଙ୍କ ସହିତ ଆଲୋଚନା କଲୁ, ତାଙ୍କ ସହିତ ପୁରା ଲାଇଭ ଡେମୋ ଆମେ ଦେଖିଲୁ ଯେ ଭିତରୁ କେମିତି ବାହାରୁଛି। ଏବେ ଆମେ
ରୋଗୀଙ୍କ ଜୀବନ ସହିତ କିଭଳି ଭାବରେ ଖେଳ ଖେଳାଯାଉଛି ବଲାଙ୍ଗୀରରେ, ଇଏ ହେଉଛି ତାର ନଗ୍ନ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ବଲାଙ୍ଗୀରରେ ବିକ୍ରି ହେଉଛି ଏଭଳି ଔଷଧ ଯେଉଁଠି ଷ୍ଟ୍ରିପ୍ରୁ ଟିସୁ ପେପର ଆସୁଥିବାର ସାମ୍ନାକୁ ଆସିଛି। ଔଷଧ ଲେଖିଥିବା ଡାକ୍ତର ଗୁଣବତ୍ତା ସେ ମେଡିସିନର ପରଖି ଥିଲେ ନା ନାହିଁ, ତାକୁ ନେଇକରି ମଧ୍ୟ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଯଦି ଆବଶ୍ୟକତା ପଡ଼େ ପରବର୍ତ୍ତୀ ବୁଲେଟିନରେ ପୁଣି ମନୋରଞ୍ଜନ ଆମେ ଆପଣଙ୍କ ସହିତ ପୁଣି ଥରେ ଆଲୋଚନା କରିବୁ। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଯୋଶୀ, ଆମ ବଲାଙ୍ଗୀର ପ୍ରତିନିଧି, ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉ।